ଜହ୍ନରେ ଚାଲିବ ଟ୍ରେନ୍। ଚନ୍ଦ୍ରରେ ରେଲୱେ ସିଷ୍ଟମ କରିବାକୁ ଯୋଜନା ଚଳାଇଛି ନାସା। ଦକ୍ଷ ପାଇଲଟ ପରିବହନ ପାଇଁ ରେଳ ଷ୍ଟେସନ ନିର୍ମାଣ କରିବାକୁ ଯାଉଛି ଆମେରିକା ମହାକାଶ ଗବେଷଣା ସଂସ୍ଥା। ପୁଣି ଥରେ ମଣିଷକୁ ଚନ୍ଦ୍ରକୁ ପଠାଇବାକୁ ଏବଂ ସେଠାରେ ବସତି ସ୍ଥାପନ କରିବାକୁ ଚାହୁଁଛି। ତେବେ ଅନ୍ୟ ଦେଶରେ ସ୍ପେସ୍ ଏଜେନ୍ସି ଚନ୍ଦ୍ର ପୃଷ୍ଠରେ ଲ୍ୟାଣ୍ଡ କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଆମେରିକା ଆଉ ଏକ ପାଦ ଆଗକୁ ଯାଇଛି। ଚନ୍ଦ୍ରପୃଷ୍ଠରେ ନାସା ଏକ ରେଲୱେ ଟ୍ରାକ୍ ନିର୍ମାଣ କରିବାକୁ ଚାହୁଁଛି, ଯାହାଦ୍ୱାରା ମଣିଷ ଚନ୍ଦ୍ରପୃଷ୍ଠରେ ଅଧିକ ଦୂରତା ଯାତ୍ରା କରିପାରିବ। ଯଦି ଏଥିରେ ସଫଳ ହୁଏ, ତେବେ ନାସାକୁ ମିଳିବ ଆଉ ଏକ ବଡ଼ ଉପଲବ୍ଧି। ଚନ୍ଦ୍ରପୃଷ୍ଠରେ ଚାଲିବାକୁ ଥିବା ଟ୍ରେନ୍ ପୃଥିବୀ ପୃଷ୍ଠରେ ଚାଲୁଥିବା ଟ୍ରେନ୍ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରାକ୍ ପ୍ରସ୍ତୁତ ହେବ। ନାସା ଏହାର ନାମ ଫ୍ଲୋଟ୍, ଅର୍ଥାତ୍ flexible levitation on a track ଦେଇଛି। ଏହା ଏକ ବିଜ୍ଞାନ କାଳ୍ପନିକ ଚଳଚ୍ଚିତ୍ର ପରି ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ଆଗାମୀ କିଛି ବର୍ଷ ମଧ୍ୟରେ ଏହା ବାସ୍ତବ ରୂପ ନେଇପାରେ। ନାସାର ଏକ ବ୍ଲଗ୍ ପୋଷ୍ଟରେ Jet Propulsion Laboratory robotics engineer Ethel Scaler ଏହି ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ନାସାର ପ୍ରାରମ୍ଭିକ ଡିଜାଇନ୍ ଅନୁଯାୟୀ ଫ୍ଲୋଟ୍ରେ ତିନି ସ୍ତରୀୟ ଫିଲ୍ମ ଟ୍ରାକ୍ ଉପରେ ବାୟୁରେ ଚୁମ୍ବକୀୟ ରୋବୋଟ୍ ଉଡ଼ିବ। ଏହି ଟ୍ରାକ୍ରେ ଏକ ଗ୍ରାଫାଇଟ୍ ସ୍ତର ରହିବ, ଯାହା ରୋବୋଟଗୁଡ଼ିକୁ ଡ୍ରାମାଟିକ୍ ଲେଭିଟେସନ୍ ମାଧ୍ୟମରେ ଭାସମାନ କରିବ। ଦ୍ୱିତୀୟ ସ୍ତର ଫ୍ଲେକ୍ସ ସର୍କିଟ୍, ଯାହା ଥ୍ରଷ୍ଟ ସୃଷ୍ଟି କରିବା ସହ ଯାହାଦ୍ୱାରା ରୋବୋଟଗୁଡ଼ିକ ଆଗକୁ ବଢ଼ିପାରିବ। ସୌର ପ୍ୟାନେଲରେ ଏକ ପତଳା ସ୍ତର ରହିବ, ଯାହା ସୂର୍ଯ୍ୟ କିରଣକୁ ଶକ୍ତି ଉତ୍ପାଦନ କରିବ। ନାସା କହିଛି ଯେ ଏହି ରୋବୋଟଗୁଡ଼ିକ ଉପରେ କାର୍ଟ ଲଗାଯିବ। ସେମାନଙ୍କର ଗତି ଘଣ୍ଟା ପ୍ରତି 1.61 କିଲୋମିଟର ହେବ। ଏହା ନାସାର ଫ୍ୟୁଚର ବେସ୍ରୁ ଦିନକୁ ପ୍ରାୟ 100 ଟନ୍ ସାମଗ୍ରୀ ଘୁଞ୍ଚାଇବାକୁ ସକ୍ଷମ ହେବ। ନାସା 2026 ସୁଦ୍ଧା ଆର୍ଟେମିସ୍ ମିଶନ ମାଧ୍ୟମରେ ମନୁଷ୍ୟକୁ ପୁନର୍ବାର ଚନ୍ଦ୍ରକୁ ପଠାଇବାକୁ ଚାହୁଁଛି। ଭବିଷ୍ୟତରେ ମହାକାଶ ମିଶନ ପାଇଁ ଚନ୍ଦ୍ର ପୃଷ୍ଠରେ ଏକ ସ୍ଥାୟୀ ବେସ୍ ସୃଷ୍ଟି କରିବା ଏହାର ଉଦ୍ଦେଶ୍ୟ। Bureau report, sexy news.